କୃଷି ଏବଂ କୃଷକର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯୋଜନା ବାଟବଣା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଶୀତଳ ଭଣ୍ଡାର ଏବଂ ଉପଯୁକ୍ତ ବଜାର ଦର ନଥିବାରୁ ବିଲାତି ବାଇଗଣକୁ ମାତ୍ର କିଲୋ ପିଛା 2 ଟଙ୍କାରେ ବିକ୍ରି କରୁଛି ଚାଷୀ। କେନ୍ଦୁଝରର ଟମାଟୋ ଚାଷୀ ଏବେ ଅଭାବୀ ବିକ୍ରିର ଶିକାର ନେଇ ଅଭିଯୋଗ ହୋଇଛି।
ବିଲରେ ଧାଡ଼ି ଧାଡ଼ି ହୋଇ ରହିଛି ଟମାଟୋ ଟ୍ରେ। ବିଲାତି ବାଇଗଣ ଗୋଟିଏ ଟ୍ରେ ତୋଳିବା ପାଇଁ ଖର୍ଚ୍ଚ ହେଉଛି 30 ଟଙ୍କା। ହେଲେ ଟ୍ରେ ପିଛା ବିକ୍ରି ହେଉଛି ମାତ୍ର 50ରୁ 60 ଟଙ୍କା। ଗୋଟିଏ ଗୋଟିଏ ଟ୍ରେରେ ରହୁଛି 25ରୁ 28 କିଲୋ ଟମାଟୋ। ଅର୍ଥାତ୍ କିଲୋ ପ୍ରତି 2 ଟଙ୍କା ହିସାବରେ ବିକ୍ରି କରୁଛି ଚାଷୀ। ଏମିତି ଅଭାବୀ ବିକ୍ରିର ଶିକାର ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଚାଷୀ। ପଦ୍ମପୁର, ଜଙ୍ଘାର, ସରେଇ, ହାତୀବନ୍ଧା, ଶାଳବଣି ଆଦି ଗାଁ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଧାର କରଜ କରି ଏକର ଏକର ଜମିରେ କରିଥିଲେ ଟମାଟୋ ଚାଷ। ସାର, କୀଟନାଶକ ଔଷଧ ବାବଦରେ ଖର୍ଚ୍ଚ ବି କରିଥିଲେ। ହେଲେ ଯେଉଁ ଦରରେ ବିଲାତି ବିକ୍ରି ହେଉଛି, ଲାଭ ତ ଦୂରର କଥା, ଖର୍ଚ୍ଚ ମଧ୍ୟ ଉଠିବନି ବୋଲି କହିଛନ୍ତି ଚାଷୀ।
ଧାନ ତ ଆଜ୍ଞା ଏ ବର୍ଷ ହେଲାନି। ସେ ବିଲଗୁଡ଼ା ବିଲାତି କନୁ। ବିଲାତି ଆଣିକି ଲଗେଇଲା ପରେ 2 ଲକ୍ଷ ଟଙ୍କା ଆମେ ବିଲରେ ଖର୍ଚ୍ଚ କଲୁ। ଖର୍ଚ୍ଚ କଲୁ ଯେ ବିଲାତି ଟ୍ରେ ବର୍ତ୍ତମାନ ବି 50 ଟଙ୍କା 60 ଟଙ୍କା ବିକ୍ରି ହେଉଛି। ଆମେ ଯଦି 50 ଟଙ୍କା 60 ଟଙ୍କାରେ ବିକିବୁ, କେତେ ପଇସା ଆଜ୍ଞା ପାଇବୁ? ଦେଖିଲା ଯେତିକି ଚାଷ କରୁଛୁ ସେତିକି ଲାଭ ବି ମିଳୁନି।
ଆମେ ଗୋଟେ ଟ୍ରେକୁ 30 ଟଙ୍କା ନେଉଛୁ। ଆମେ ଦିନକୁ 10ଟା 15ଟା ତୋଳୁ।
ଆଗରୁ କେତେ ଟଙ୍କା?
ଆଗରୁ ସେଇ 30 ଟଙ୍କା ଲେଖା ଆମେ ତୋଳୁଥିଲୁ ଗୋଟେ ଟ୍ରେକୁ।
ଧାର କରଜ କରି ଏକର ଏକର ଜମିରେ ଟମାଟୋ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଚାଷ ପାଇଁ କରିଥିବା ଋଣ କିପରି ଶୁଝିବ, ସେ ନେଇ ଆଶା ଆଶଙ୍କାରେ ଚାଷୀ। ତେଣୁ ଆନନ୍ଦପୁର ଉପଖଣ୍ଡରେ ଶୀତଳ ଭଣ୍ଡାର ସୁବିଧା ପାଇଁ ଚାଷୀମାନେ ଦାବି ଉଠାଇଛନ୍ତି।
ଆମର ଟୋଟାଲଟା ବାହାରିଛି କେତେ, 100 କି 150। 150 ହେଲେ ଆମର ଟୋଟାଲ କେତେ ହେଉଛି 50 ଟଙ୍କାରେ?
ତମର କ'ଣ ଲାଭ ହବ?
ନା।
ଲାଭ ହବନି?
ଲାଭ ବହୁତ ମାନେ ଲସ୍ ହେଉଛି ଆଉ।
ଶହ ଶହ ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ବିଲାତି ଚାଷ ବର୍ତ୍ତମାନ ବୁଡ଼ିବାକୁ ବସିଲାଣି। ଟ୍ରେ ଟ୍ରେ ବିଲାତି ବର୍ତ୍ତମାନ ଚାଷ ଜମିରେ ପଡ଼ି ରହିଛି, ବେପାରୀ ଆସୁନାହାନ୍ତି। ଯିଏ ବି ଆସୁଛନ୍ତି ଶାଗ ମାଛ ଦରରେ ନେଉଛନ୍ତି। ଏଥିରୁ ଅନୁମାନ କରନ୍ତୁ, କୃଷିର ଉନ୍ନତି ପାଇଁ ସରକାର ଯେଉଁ ନାରା ଦେଉଛନ୍ତି ତାହା କେତେ ଦୂର ପ୍ରଯୁଜ୍ୟ। ଆନନ୍ଦପୁରରୁ ମୁନା ସିଂ, ଓଟିଭି।